ନମସ୍କାର, ଓଡ଼ିଶାର ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା।
ଆଜି 31 ମାର୍ଚ୍ଚ ସୋମବାର ଦିନର ବଡ଼ ଖବର।
ଭାରତ ଚଳାଉଛି ଅପରେସନ ବ୍ରହ୍ମା ଫ୍ରମ୍ ମିଆଁମାର। ପ୍ରଥମରୁ ଗୃହଯୁଦ୍ଧ ଦ୍ୱାରା ଧ୍ୱଂସ ମିଆଁମାର ଶୁକ୍ରବାର ହୋଇଥିବା 7.7 ତୀବ୍ରତା ଭୟାବହ ଭୂମିକମ୍ପର ମୃତ୍ୟୁ ସଂଖ୍ୟା ଶନିବାର ଦିନ 16,044ରେ ପହଞ୍ଚିଥିଲା। ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଜୀବନଯାତ୍ରା ଗୁରୁତର ଭାବରେ ବ୍ୟାହତ ହୋଇଛି। ଅନ୍ୟପକ୍ଷରେ ଶନିବାର ଦିନ ମିଆଁମାରରେ ପୁଣି ଥରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଥିବାରୁ ରିକ୍ଟର ସ୍କେଲରେ ସବୁଠାରୁ ଶକ୍ତିଶାଳୀ ଭୂମିକମ୍ପ ତୀବ୍ରତା 5.2 ବୋଲି। ଅନ୍ୟପକ୍ଷରେ ଭାରତ ଏକ ପଡ଼ୋଶୀ ଦେଶ ଭାବି ନିଜର କର୍ତ୍ତବ୍ୟ ପାଳନ କରି ପ୍ରଥମେ ମିଆଁମାରକୁ ଉଦ୍ଧାରକାରୀ ଟିମ୍ ପଠାଇଥିଲା ଏବଂ ମାନବୀୟ ସହାୟତା ପ୍ରଦାନ କରି ରିଲିଫ କାର୍ଯ୍ୟରେ ସାହାଯ୍ୟ କରିଛି। ଭାରତ ଭୂକମ୍ପ ପ୍ରଭାବିତ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଅପରେସନ ବ୍ରହ୍ମା ଆରମ୍ଭ କରିଛି ଭାରତ ଓ ଶନିବାର 15 ଟନ୍ ରିଲିଫ ସାମଗ୍ରୀ ପଠାଇଛି। ଭୂମିକମ୍ପ ପ୍ରଭାବିତ ଦେଶକୁ ସାହାଯ୍ୟ କରିବା ପାଇଁ ଭାରତୀୟ ବାୟୁସେନା ଏବଂ ନୌସେନା ଜାହାଜ ନିୟୋଜିତ କରାଯାଇଛି। ଏଠାରେ ମେଡିସିନ, ଖାଇବା ଜିନିଷ, ପଲିଥିନ୍ ଆଦି ପଠାଯାଇଛି। ଓଡ଼ିଶା ଗସ୍ତରେ ଦିଲ୍ଲୀ, ମହାରାଷ୍ଟ୍ର, ଆସାମ ମୁଖ୍ୟମନ୍ତ୍ରୀ। ଓଡ଼ିଶା ଗସ୍ତରେ ଆସିଛନ୍ତି ତିନୋଟି ରାଜ୍ୟର ମୁଖ୍ୟମନ୍ତ୍ରୀ। ସେମାନେ ହେଲେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା, ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନାଭିସ ଏବଂ ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା। ସମସ୍ତର ଭିନ୍ନ ଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସାକ୍ଷାତ କରିଛନ୍ତି। ଗତକାଲି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ସାକ୍ଷାତ କରିଥିବା ବେଳେ ଦିଲ୍ଲୀ, ଆସାମ ମୁଖ୍ୟମନ୍ତ୍ରୀ ସାକ୍ଷାତ କରିଛନ୍ତି। ତେବେ ସେମାନଙ୍କର ଓଡ଼ିଶା ଆସିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡାକ୍ତର ଦେବେନ୍ଦ୍ର ପ୍ରସାଦ ସ୍ମୃତି ସଭାରେ ଯୋଗଦାନ କରିବା। ସେମାନଙ୍କର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପରେ ସନ୍ଧ୍ୟାରେ ଭୁବନେଶ୍ୱର କୃଷକ ସମାଜର ଆୟୋଜିତ ଦ୍ୱାଦଶ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଛତିଶଗଡ଼ ସୁକମାରେ 17 ନକ୍ସଲ ସଫା। ଛତିଶଗଡ଼ ସୁକମା ଓ ଦାନ୍ତେୱାଡ଼ା ଜିଲ୍ଲାର ସୀମାନ୍ତରେ ଶନିବାର ସକାଳେ ନକ୍ସଲ ଓ ପୋଲିସ ମଧ୍ୟରେ ଏନକାଉଣ୍ଟର ହୋଇଥିଲା। ଏହି ଏନକାଉଣ୍ଟରରେ 500ରୁ 600 ଯବାନ 17 ଜଣ ନକ୍ସଲଙ୍କୁ ନିପାତ କରିଛନ୍ତି। ଏମାନଙ୍କ ମଧ୍ୟରେ 11 ଜଣ ମହିଳା ନକ୍ସଲ ଥିଲେ। ନିହତ ନକ୍ସଲଙ୍କ ମଧ୍ୟରୁ ନକ୍ସଲ ସଂଗଠନ ଏସଜେଡସିଏମର ଜଗଦୀଶ ଓରଫ ବୁଦ୍ରା ମଧ୍ୟ ଅନ୍ତର୍ଭୁକ୍ତ। ବୁଦ୍ରା ଉପରେ 25 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରିଥିଲେ। ପୂର୍ବରୁ ମାର୍ଚ୍ଚ 25ରେ ସୁରକ୍ଷା ବାହିନୀ 3 ଜଣ ନକ୍ସଲଙ୍କୁ ହତ୍ୟା କରିଥିଲେ, ଯେଉଁଥିରେ କି ନକ୍ସଲ ସୁଧୀର ମଧ୍ୟ ଥିଲେ, ଯାହାଙ୍କର ଉପରେ 25 ଲକ୍ଷ ଟଙ୍କା ପୁରସ୍କାର ଥିଲା। ବାସ୍ତବ ରେଞ୍ଜରେ ଚଳିତ ବର୍ଷ ସୁରକ୍ଷା ବାହିନୀ ଏପର୍ଯ୍ୟନ୍ତ 100 ଜଣ ନକ୍ସଲଙ୍କୁ ଏନକାଉଣ୍ଟର କରିସାରିଛନ୍ତି। ମହାକାଶରେ ଭାରତ କରିବ କମାଲ, ନିଜସ୍ୱ ସ୍ପେସ୍ ଷ୍ଟେସନ। ବିଶ୍ୱରେ ବର୍ତ୍ତମାନ ପର୍ଯ୍ୟନ୍ତ ମାତ୍ର କିଛି ଦେଶ ନିଜସ୍ୱ ସ୍ପେସ୍ ଷ୍ଟେସନ ନିର୍ମାଣ କରିଛନ୍ତି ଏବଂ ଏହା ନିର୍ମାଣର ଅଂଶଗ୍ରହଣ କରିଛନ୍ତି। ଏହି ମହାକାଶ ସ୍ପେସ୍ ଷ୍ଟେସନଗୁଡ଼ିକରେ ମୁଖ୍ୟତଃ ବୈଜ୍ଞାନିକ ଗବେଷଣା, ପରୀକ୍ଷଣ ଓ ମହାକାଶ ଅନୁସନ୍ଧାନ ପାଇଁ ବ୍ୟବହୃତ ହୋଇଥାଏ। ଆସନ୍ତୁ ଜାଣିବା ପୃଥିବୀର କାହାର ଅଧିକ ଗବେଷଣା କରିବା ପାଇଁ କେଉଁ କେଉଁ ଦେଶ ଏପରି ଉଦ୍ୟମ ସଫଳ ହୋଇପାରିଛନ୍ତି। ଆଇଏସ୍ଏସ୍ ହେଉଛି ଏକମାତ୍ର ପ୍ରକଳ୍ପ ଯାହା 1998 ମସିହାରେ ଆରମ୍ଭ ହୋଇଥିଲା। ଏହା ପୃଥିବୀର ସର୍ବନିମ୍ନ କକ୍ଷପଥରେ ରହିଛି। ଏହା ବିଶ୍ୱର ସବୁଠାରୁ ବଡ଼ ଏବଂ ସବୁଠାରୁ ସଫଳ ସ୍ପେସ୍ ଷ୍ଟେସନ ଭାବେ ପରିଚିତ। ମହାକାଶରେ ଥିବା ସ୍ପେସ୍ ଷ୍ଟେସନ ଗୁଡ଼ିକ ଦେଶ ଗୁଡ଼ିକ ହେଲା ଯୁକ୍ତରାଷ୍ଟ୍ର ଆମେରିକା ନାସା, ରୁଷିଆର ରୁଷକସମସ୍, ଜାପାନ ଜାକ୍ସା, କାନାଡ଼ା ସିଏସା, ୟୁରୋପୀୟ ଦେଶଗୁଡ଼ିକ ହେଉଛି ଇସା। ଟ୍ରାକରୁ ଖସିଲା କାମାକ୍ଷା ଏକ୍ସପ୍ରେସ 8 ବଗି। ଟ୍ରାକରୁ ଖସିଲା କାମାକ୍ଷା ଏକ୍ସପ୍ରେସର 8 ବଗି, ଏକ ମୃତ, ଅନେକ ଆହତ। କଟକ ଚୌଦ୍ୱାର ନିକଟସ୍ଥ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା। ଲାଇନଚ୍ୟୁତ ହେଲା ବେଙ୍ଗାଲୁରୁ ଗୌହାଟୀ କାମାକ୍ଷା ଏକ୍ସପ୍ରେସ। ଦୁର୍ଘଟଣାରେ ଜଣେ ମୃତ ଘଟିଥିବା ବେଳେ 2 ଜଣ ଗୁରୁତର ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରବିବାର କଟକ ଚୌଦ୍ୱାର ମଙ୍ଗଳପୁର ଷ୍ଟେସନ ନିକଟରେ ବେଙ୍ଗାଲୁରୁ ଗୌହାଟୀ କାମାକ୍ଷା ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଛି। ବେଙ୍ଗାଲୁରୁ ଗୌହାଟୀ କାମାକ୍ଷା ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଛି। ନିର୍ଗୁଣ୍ଡିର ଏହି ଏକ୍ସପ୍ରେସ ଟ୍ରାକଟି ଲାଇନଚ୍ୟୁତ ହୋଇଛି। ଏହି ଏକ୍ସପ୍ରେସରେ 8ଟି ବଗି ଲାଇନଚ୍ୟୁତ ହୋଇଥିବାର ସୂଚନା ମିଳିଛି। ଆଜିଠୁ ଆରମ୍ଭ ହେଲା ଅନ୍ତ୍ୟୋଦୟ ଗୃହ ଯୋଜନା। ଆଜିଠୁ ଆରମ୍ଭ ହେଲା ଅନ୍ତ୍ୟୋଦୟ ଗୃହ ଯୋଜନା। କଳାହାଣ୍ଡିରୁ ଶୁଭାରମ୍ଭ କରିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଯୋଜନାରେ 50,000 ଲୋକଙ୍କୁ ଯୋଡ଼ିଦେଲେ। ଗରିବ, ଭିନ୍ନକ୍ଷମ, ବିଧବା, ଦୁରାରୋଗଗ୍ରସ୍ତ, ପୀଡ଼ିତ ବ୍ୟକ୍ତିଙ୍କ ସହିତ ପରିବାର, ପଦ୍ମଶ୍ରୀ ପରିବାର, ଅଗ୍ନି ବିପନ୍ନ ଆଦି ଲୋକଙ୍କର ସାମିଲ ହେବେ। ଘର ପାଇଁ 1,20,000 ଟଙ୍କା ମିଳିବା। ଧାର୍ଯ୍ୟ ସମୟରେ ଘର କାମ ସାରିଲେ ଅତିରିକ୍ତ 20,000 ଟଙ୍କା ଦେବେ ସରକାର। ଏଥିପାଇଁ ଅନଲାଇନ ଆବେଦନ କରିବ। 067468177777 ଏବଂ ୱେବସାଇଟ୍ ପୋର୍ଟାଲ ମାଧ୍ୟମରେ, ପଞ୍ଚାୟତ କାର୍ଯ୍ୟାଳୟ, ବିଡ଼ିଓ ମାଧ୍ୟମରେ, ବିଡ଼ିଓଙ୍କ ମାଧ୍ୟମରେ ଆବେଦନ କରିବେ। ଆଜି ବି ଜଳବାୟୁ ତାତି। ଭୀଷଣ ଖରା ଓ ତାତି ପ୍ରଭାବରେ ଅଧା ଓଡ଼ିଶା କଟକଟ ହୋଇ ତାତୁଛି। ସବୁଠୁ ଭୟଙ୍କର ତାତିରେ କଲବଲ ହେଲେଣି ପଶ୍ଚିମ ଓଡ଼ିଶାବାସୀ। ପ୍ରଚଣ୍ଡ ଗ୍ରୀଷ୍ମପ୍ରବାହ ବହିବ। ଉପକୂଳ ଓଡ଼ିଶାରେ ବି ତ୍ରାହି ମିଳିବ ନାହିଁ। ତେବେ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରରୁ ଆଲୋଚନା ଅନୁଯାୟୀ ଏପ୍ରିଲ 2ରୁ 4 ତାରିଖ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ଏପ୍ରିଲ ପ୍ରଥମ ସପ୍ତାହରେ ବଙ୍ଗୋପସାଗରରେ ଅବପାତ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏପ୍ରିଲ 1ରୁ ପାଳନ ହେବ ଓଡ଼ିଶା ପକ୍ଷ। ଚଳିତ ବର୍ଷ ଧୁମଧାମରେ ଓଡ଼ିଶା ପକ୍ଷ ପାଳନ କରିବେ ମୋହନ ସରକାର। ଓଡ଼ିଶା ଦିବସ ଏପ୍ରିଲ 1 ତାରିଖରେ ମହାବିଷୁବ ସଂକ୍ରାନ୍ତି। ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ପାଳିତ ହେବ ଓଡ଼ିଶା ପକ୍ଷ। ଏନେଇ ଓଡ଼ିଶା ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ପକ୍ଷରୁ ସମସ୍ତ ବିଭାଗକୁ ଚିଠି ଲେଖିଛନ୍ତି। ଓଡ଼ିଶା ପକ୍ଷରେ ଆୟୋଜିତ ହେବାକୁ ଥିବା କାର୍ଯ୍ୟକ୍ରମ ସରକାର ବିଭିନ୍ନ ବିଭାଗ ସାମିଲ ହେବ। ଏପ୍ରିଲ 1 ଓଡ଼ିଶା ଦିବସ ପାଳନ ହେବ। ଏପ୍ରିଲ 2 ତାରିଖରେ ପାଳିତ ହେବ ଖଡ଼ିଛୁଆଁ ଦିବସ। ଏପ୍ରିଲ 13 ତାରିଖରେ ଆୟୋଜିତ ପାରମ୍ପରିକ ଖାଦ୍ୟ ଦିବସ। ଏପ୍ରିଲ 14 ତାରିଖରେ ଓଡ଼ିଶା ନବବର୍ଷ ପାଳିତ ହେବ ବା ମହାବିଷୁବ ସଂକ୍ରାନ୍ତି। ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ହାତ ତିଆରି ଛତୁଆ ଓ ବିଭିନ୍ନ ଭୋଗ ସାମଗ୍ରୀ ବଢୁଛି ଚାହିଦା। ମହିଳାମାନେ କିପରି ନିଜ ଗୋଡ଼ରେ ନିଜେ ଠିଆ ହେବା ସହିତ ସ୍ୱାବଲମ୍ବୀ ହୋଇପାରିବେ, ସେଥିପ୍ରତି ସାଲେପୁର ବ୍ଲକ ଚନ୍ଦ୍ରଦେଇପୁର ଗାଁରେ ଗଢ଼ିଉଠିଛି ଏହି ମହିଳା ଉଦ୍ୟୋଗୀ, ଯାହାର ନାମ ରଖାଯାଇଛି ବୈଦ୍ୟନାଥ ମହିଳା ଗ୍ରୁପ। ଅନେକ ପ୍ରକାରର କଞ୍ଚାମାଲରୁ ପ୍ରାୟ 40ରୁ ଉର୍ଦ୍ଧ୍ୱ ମା'ମାନେ ଲାଗି ପଡ଼ିଛନ୍ତି ଛତୁଆ ସହ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତି କରିବାରେ। ଆଉ ଏସବୁ ପ୍ରସ୍ତୁତି କରିବାରେ ମୁଖ୍ୟତଃ ଗହମ, ବାଜରା, ଯଅ, ମାଣ୍ଡିଆ, ଖସା, ମୁଗ, ବିରି, ଗୁଡ଼, ଚିନି, ଅନ୍ୟାନ୍ୟ ସାମଗ୍ରୀ ରହିଥାଏ। ମହିଳାମାନଙ୍କ ସେସବୁ କଞ୍ଚାମାଲରୁ ବିଭିନ୍ନ ପ୍ରକାର ଛତୁଆ, ଖସା ଲଡ଼ୁ, ବାଦାମ ଲଡ଼ୁ, ବଡ଼ି ଭଳି ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ପ୍ରସ୍ତୁତି କରିଥାନ୍ତି। ମହାପ୍ରଭୁଙ୍କ ଖସଡ଼ା ପାଇଁ ସୋମବାର ଦିନ ବନ୍ଦୋବସ୍ତ ରହିଛି। ସାଧାରଣ ଦର୍ଶନ ବନ୍ଦ। ପୁରୀ, ସୋମବାର ମହାପ୍ରଭୁଙ୍କ ଖସଡ଼ା ଲାଗି ନୀତି ଅନୁଷ୍ଠିତ ହେବ। ଠାକୁରଙ୍କର ଦ୍ୱିତୀୟ ଭୋଗମଣ୍ଡପ ନୀତି ପରେ ଏହି ସ୍ୱତନ୍ତ୍ର ବିଧି ହେବ। ମହାପ୍ରଭୁଙ୍କର ଦୈତାପତି ସେମାନଙ୍କର ଏହି ନୀତି ସମ୍ପାଦନ କରିଥାନ୍ତି। ଶ୍ରୀବିଗ୍ରହ ଶ୍ରୀଅଙ୍ଗ ସୁରକ୍ଷା ପାଇଁ ଏହି ନୀତି କରାଯାଇଥାଏ। ଏଠାରେ ଠାକୁରଙ୍କର ଏକ ଗୁପ୍ତ ନୀତି ଏବଂ ବର୍ଷକେ ଏକାଧିକ ଥର ସମ୍ପନ୍ନ ହୁଏ। ଏହି ନୀତି ସମୟରେ ମହାପ୍ରଭୁଙ୍କୁ ଦର୍ଶନ କଟକଣା ରହିଥାଏ। ଭକ୍ତମାନଙ୍କର ଚତୁର୍ଦ୍ଧାମୂର୍ତ୍ତି ଦର୍ଶନକୁ ବଞ୍ଚିତ ହେବେ। ଜୀବିତ ଶ୍ରମିକଙ୍କୁ ମୃତ ଦର୍ଶାଇ ମୃତ୍ୟୁକାଳୀନ ସହାୟତା ହଡପ। ଜୀବିତ ଶ୍ରମିକଙ୍କୁ ମୃତ ଦର୍ଶାଇ ମୃତ୍ୟୁକାଳୀନ ସହାୟତା ହଡପ। ଖଡ଼ିଆଳ ବ୍ଲକ ନରସିଂହପୁର ଗାଁରୁ ଆସିଛି ସାଂଘାତିକ ଅଭିଯୋଗ। ବିଭିନ୍ନ କାମରେ ଶ୍ରମିକ ଭାବେ ନିୟୋଜିତ ହୋଇ ଜୀବନ ନିର୍ବାହ କରୁଛନ୍ତି ବିଷ୍ଣୁପ୍ରସାଦ ବାଘ। 2016ରେ ସେ ଜିଲ୍ଲା ଶ୍ରମ ବିଭାଗ କାର୍ଯ୍ୟାଳୟରେ ଶ୍ରମିକ କାର୍ଡ ପଞ୍ଜୀକରଣ କରିଥିଲେ। 2019 ମସିହାରେ ପଞ୍ଜୀକରଣ ନବୀକରଣ ପାଇଁ ଜିଲ୍ଲା ଶ୍ରମ ବିଭାଗ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇସାରିଛି ଓ ତାଙ୍କର ନାମରେ ମୃତ୍ୟୁକାଳୀନ ସହାୟତା ଯାଇସାରିଥିବା ଜାଣିବାକୁ ପାଇଥିଲେ ବିଷ୍ଣୁ। କିଛି ଭୁଲ ଥାଇପାରେ ବୋଲି କହି ପଞ୍ଜୀକରଣ ନବୀକରଣ କରିବାକୁ ସେ ଅନୁରୋଧ କରିଥିଲେ। ଦାୟିତ୍ୱରେ ଥିବା ଅଧିକାରୀ ଓ କର୍ମଚାରୀ କାର୍ଡ ନବୀକରଣ ପାଇଁ ମନା କରିଦେଇଥିଲେ।
ପଟ୍ଟାମୁଣ୍ଡାଇ, ଗେଣ୍ଡୁଫୁଲ ଚାଷ ପୂର୍ବତନ ମହିଳା ସରପଞ୍ଚ। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟ ପାଇଁ ସାଜିଛନ୍ତି ପ୍ରେରଣା ଉତ୍ସ। ପଟ୍ଟାମୁଣ୍ଡାଇ ଅଣ୍ଡିରା ଗାଁର ଅମ୍ବିକା ମଲ୍ଲିକ। ପଟ୍ଟାମୁଣ୍ଡାଇ ଅଣ୍ଡିରା ଗାଁର ଅମ୍ବିକା ମହିଳାଙ୍କୁ ସବୁଠି। ସେ ନିଜ ଜମିରେ ଚାଷ କରୁଛନ୍ତି ଗେଣ୍ଡୁ ଓ ସୂର୍ଯ୍ୟମୁଖୀ ସହ ଅନେକ ପନିପରିବା। ତେବେ ସେ ଗେଣ୍ଡୁ ଫୁଲକୁ ମୁଖ୍ୟ ରୋଜଗାର ମାଧ୍ୟମ କହିଛନ୍ତି। ପରୀକ୍ଷାମୂଳକ ଭାବେ 2 ବର୍ଷ ହେବ ଗେଣ୍ଡୁଫୁଲ ଚାଷ କରି ସେ ବେଶ୍ ସଫଳତା ପାଇଛନ୍ତି। ଅମ୍ବିକାଙ୍କୁ ଚାଷରେ ସହଯୋଗ ହାତ ବଢ଼ାଇଛନ୍ତି ସ୍ୱାମୀ ସଞ୍ଜୟ। ଚାଷ ଦ୍ୱାରା ଅମ୍ବିକା ନିଜେ ସ୍ୱାବଲମ୍ବୀ ହେବା ସହିତ 8ରୁ 10 ପରିବାରଙ୍କୁ ଯୋଗାଇ ଦେଇଛି ନିଯୁକ୍ତିର ସୁଯୋଗ। ଅମ୍ବିକାଙ୍କୁ ଦେଖି ଏବେ ଅଞ୍ଚଳରେ ଅନେକ ଲୋକ ଗେଣ୍ଡୁ ଫୁଲ ଚାଷ ପ୍ରତି ମନ ବଳାଉଛନ୍ତି। ଏହି ଚାଷରେ ନିଯୁକ୍ତି ରୂପେ ଯୁବପିଢ଼ିଙ୍କୁ ନିଯୁକ୍ତି ଯୋଗାଇ ପାରିବ ବୋଲି କହିଛନ୍ତି।
ଆମ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚିବ।